ଭୁବନେଶ୍ୱରରେ ନୂଆ ବିଧାୟକଙ୍କ ପାଇଁ ଦୁଇଦିନିଆ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ ଉଦ୍ଘାଟନ କଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଚାଲିବ ଦୁଇଦିନିଆ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦ ସଦସ୍ୟ, ସମସ୍ତ ବିଜେପି ବିଧାୟକ ଉପସ୍ଥିତ। ସେପଟେ ବିଜେଡି କହିଲା, ଆସନ୍ତା 25ରେ ହେବ ବିଜେଡି ପ୍ରତିନିଧିଙ୍କ ପ୍ରଶିକ୍ଷଣ ଶିବିର। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ପୁଣି ରାସନ କାର୍ଡରେ ଚାଉଳ ସହ ମିଳିବ ଗହମ। ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, ଚାଉଳର 20% ଗହମ ଦେବାକୁ କେନ୍ଦ୍ରର ସମ୍ମତି। କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଦାବି ରଖିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସାରା ଦେଶରେ କୋଲକାତା ନିଆଁ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନର 24 ଘଣ୍ଟିଆ ଧର୍ମଘଟ। ରାଜ୍ୟରେ ବି ଚାଲିଛି ଆନ୍ଦୋଳନ। ପ୍ରଫେସର, ଡାକ୍ତର ଓ ଡାକ୍ତରୀ ଛାତ୍ରଛାତ୍ରୀ ସାମିଲ। ଏମର୍ଜେନ୍ସି ସେବା ଛାଡ଼ି ଓପିଡି, ଓଟି, ଲ୍ୟାବ୍ ସେବା ବୟକଟ୍ ପାଇଁ ଆହ୍ୱାନ। ରୋଗୀ ସେବା ଗୁରୁତର ବ୍ୟାଘାତ ହେବା ଆଶଙ୍କା। ଅଡୁଆରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ମୁଦା ଦୁର୍ନୀତି ମାମଲାରେ ଚାଲିବ ମାମଲା। ମଞ୍ଜୁରୀ ଦେଲେ ରାଜ୍ୟପାଳ ଥାୱରଚନ୍ଦ ଗେହଲଟ। ମହୀଶୂର ନଗର ଉନ୍ନୟନରେ ଜମି ଆବଣ୍ଟନ କ୍ଷେତ୍ରରେ ବ୍ୟାପକ ଅନିୟମିତତା ଅଭିଯୋଗ। ଭୂତ ଭୟରେ ହଷ୍ଟେଲ ଖାଲି। ମାଲକାନଗିରି ଖଇରପୁଟ ବ୍ଲକ କଦମଗୁଡ଼ା ଆଶ୍ରମ ସ୍କୁଲରେ ଆଶ୍ଚର୍ଯ୍ୟକର ଘଟଣା। ଗତକାଲିଠୁ ଭୟଭୀତ ଅବସ୍ଥାରେ ଛାତ୍ରଛାତ୍ରୀ। ଭୟରେ 63 ପିଲାଙ୍କୁ ଅନ୍ୟତ୍ର ହଷ୍ଟେଲ ସ୍ଥାନାନ୍ତର କଲେ କର୍ତ୍ତୃପକ୍ଷ। ପୁରୀ ଅରୁଣ ସ୍ତମ୍ଭ ସାମ୍ନାରେ ପେଜ ପାଣି। ସିଂହଦ୍ୱାର ସମ୍ମୁଖରେ ଭକ୍ତ ଓ ସେବକ ଅସନ୍ତୁଷ୍ଟ। ରୋଷଶାଳାରୁ ବାହାରୁଥିବା ପେଜ ନଳାରେ ଜାମ୍ ହେବାରୁ ସମସ୍ୟା। ଉଦ୍ବେଗ ପ୍ରକାଶ କଲା ଶ୍ରୀମନ୍ଦିର ପ୍ରଶାସନ। ତୁରନ୍ତ ନଳାର ମରାମତି ଓ ସଫେଇ ନେଇ ଓବିସିସିକୁ ନିର୍ଦ୍ଦେଶ। ଏବଂ ପ୍ୟାରିସରୁ ଭାରତ ଫେରିଲେ ରେସଲର ଭିନେଶ ଫୋଗଟ। ଦିଲ୍ଲୀ ବିମାନ ବନ୍ଦରରେ ସ୍ୱାଗତ ବେଳେ ହେଲେ ଭାବ ବିହ୍ୱଳ। କହିଲେ, ମୁଁ ବହୁତ ଭାଗ୍ୟଶାଳୀ। ଦେଶବାସୀଙ୍କୁ ଦେଲେ ଧନ୍ୟବାଦ। 50 କେଜି ବର୍ଗରେ ଓଜନ ଅଧିକ ହେବାରୁ ପଦକରୁ ବଞ୍ଚିତ ହୋଇଥିଲେ ଭିନେଶ।
ହେଡଲାଇନ୍ସର ପ୍ରାୟୋଜକ
Because.